Hey guys, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ଭାବୁଥିବେ କି ଏତେ ଦିନ ହେଲାଣି ଭ୍ଲଗ୍ କାହିଁ ପାଇଁ ଆସୁନାହିଁ। ତ ଏଇ ଭିଡ଼ିଓରେ କହିବି ବି କ'ଣ ପାଇଁ ଭ୍ଲଗ୍ ଆସୁନି। ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ଆମର ଏକ୍ଜାମ୍ ପାଖେଇ ଆସିଲାଣି। 15 ତାରିଖରେ ଆମ ଏକ୍ଜାମ୍ ହେବ, ସେଥିପାଇଁ ଭ୍ଲଗ୍ଟା ଆସିବନି। ଆଜି ଯାଇଥିଲି କଲେଜକୁ ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ, କଲେଜରୁ ଆଡ଼ମିଟ୍ କାର୍ଡ଼ ବି ନେଇ ଆସିଛି। ଆଜି ଏବେ ଘରୁ ମୋତେ ପଠେଇଲେ ଟିକେ ଆମ ବଗିଚା ଆଡ଼େ ଯିବା ପାଇଁ, ଟିକେ ବୁଲି ବୁଲାକି କ'ଣ ଗୋଟେ ଜିନିଷ ନେବାର ଅଛି। ତ ସେଇଟା ଗଲା ପରେ ଯାଇକି ଜଣାପଡ଼ିବ। ଏବେ ଆସିଯାଇଛି, ଆଉ ଗୋଟେ ପାଇଁ ବି ଆସିଛି। ଏଠି ନେଚର୍ ମାନେ ପ୍ରାକୃତିକ ଜିନିଷ ପୁରା ମୋତେ ବହୁତ ଭଲ ଲାଗେ, ଯେନ୍ଟାକି ନଦୀ, ତାପରେ ନାଳ ଆଉ ଗଛପତ୍ର ଥିବ, ସେଇ ଜାଗାରେ ମୋତେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଏପଟେ ସେମିତି ସବୁ ଖାଲି ନଦୀ, ନାଳ ଆଉ ବଗିଚା ଗୁଡ଼ାକ ଏମିତି ଅଛି ସବୁ, ଦେଖିପାରୁଥିବ। ଏପଟେ ବୁଲିବା ପାଇଁ ଆସିଛି। ବୁଲି ବୁଲାକି ଗଲେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ, ପୁରା ବହୁତ ଭଲ ଲାଗିବ, ନିଜକୁ ପଜିଟିଭ୍ ଫିଲିଂ ଆସିବ। ସେଥିପାଇଁ ଏକା ଆସିଛି। ଆସିକି ଚାଲି ଚାଲି ଏଠୁ ପଳେଇବି ଜିନିଷଟା ନେଇକି ଯାହା କହିଛନ୍ତି। ତ ଚାଲନ୍ତୁ ଯିବା, ଆମ ବଗିଚା ବି ଆଜି ଟିକେ ଦେଖେଇଦେବି ଆପଣଙ୍କୁ। ବଗିଚାରେ ତ ଏପର୍ଯ୍ୟନ୍ତ ଏଠି କିଛି ବି ଚାଷ ହେଇନାହିଁ, ଚାଷ ହେଲା ପରେ ସେଟା ବି ଦେଖେଇବି। ତ ଚାଲନ୍ତୁ ଯିବା, ପ୍ରଥମେ ବଗିଚାକୁ ପହଞ୍ଚିବା। ଏଇ ବା ମୁଁ କହୁଥିଲି ନାଳ, ନାଳର ଏଇ ଯେଉଁ କୁଳୁକୁଳୁ ଶବ୍ଦ, ଅବଶ୍ୟ ଶବ୍ଦଟା ଶୁଭାଯାଉନଥିବ, କିନ୍ତୁ କୁଳୁକୁଳୁ ଶବ୍ଦଟା ବହୁତ ଭଲ ଲାଗେ। ଏଠି କାଶତଣ୍ଡି ଫୁଲ ହେଇଥିଲା, ଥରେ ଦେଖିଥିବେ ବୋଧେ, ମୋ ଭିଡ଼ିଓରେ କରିଥିଲି। ଆଉ ଚାଲ ଯିବା ନାଳ ଭିତରେ ପଶିକି। ଏଇଟା ଗୋଳିଆ ପାଣି ହେଇଛି, କିଛି ଦିନ ତଳେ ବର୍ଷା ହେଇଥିଲା ତ ସେଥିଲାଗି ଗୋଳିଆ ପାଣି ହେଇଛି। ତ ଭିତରକୁ ଯିବା ଚାଲ, କେତେ ପାଣି ହେଇଛି। ମୁଁ ବି ଆସୁନି ବହୁତ ଦିନ, ଯଦି ଭାସିଗଲା ଭିଜିଯିବା। ଆଉ ଏପଟେ କମ୍ ପାଣି ହେଉଥିବ ଲାଗୁଛି ମୋତେ। ଏପଟେ ଯିବା, ତଥାପି ପାଣି ଆଣ୍ଠୁଏ ହେଉଛି ଏଠି, ଏତିକି ହେବା କଥା ନୁହଁ। ତ ଫ୍ରେଣ୍ଡସ୍, ସେପଟେ ପଛପଟେ ମେଘ ବି ଆସିଲାଣି, ସାଉଣ୍ଡ ହେଉଛି, ଘଡ଼ଘଡ଼ି ସାଉଣ୍ଡ ହେଉଛି। ଏଇଟା ତ ଉପରବେଳା, କେତେବେଳେ ବି ଏବେ ବର୍ଷା ହେଇପାରିବ, କାହିଁକିନା ଲଘୁଚାପ ଅଛି। ତ ଦେଖିନିଅ ଆଉ ଥରେ, ଏଇଟା ହେଉଛି ନାଳଟା, ଆମ ବଗିଚା ପାଖରେ ପଡ଼ୁଛି। ତ ଚାଲ ଏବେ ବଗିଚାକୁ ଯିବା। ତ ଦେଖ ସାଙ୍ଗମାନେ, ଏଇଟା ହେଉଛି ଆମର କପା ବଗିଚା। କେତେ ଆକାରରୁ କପା ଲଗାଇଛି ଏଠି, ପୁରା ହଜିଯିବ ଯଦି ଯିଏ ଆସିବ। ଫଳ ବି ଆରମ୍ଭ ହୋଇଯାଇଛି। ତ ଖରାପ ଭାବିବନି, ମୁଁ ଆପଣଙ୍କ ସହିତ ମଜାକ କରିଥିଲି। ଏଇଟା ଆମ କପା ବଗିଚା ନୁହଁ। କପା ବଗିଚା କେତେ ଆମ ଘର ଆମ ବଗିଚା ପାଖରେ ହେଇଛି, କିନ୍ତୁ ଏଇଟା ଆମର ନୁହଁ। ଏଇଟା ଜଣେ ଆସିକି ଏଠି କପା ଚାଷ କରୁଛି ବାହାରୁ। ଆଜି ଔଷଧ ସ୍ପ୍ରେ କରିଛି ବୋଧେ, ବାସ୍ନା ହେଉଛି। ଭିତରକୁ ଯିବା ନାହିଁ, ତଥାପି ଦେଖିନିଅ କେତେ ଆକାରରୁ କପା ଚାଷ ହେଇଛି, ପୁରା ପ୍ରବଳ କପା ହେଇଛି। ଫଟୋ ଉଠାଇବା ଲାଗି ଭଲ ଜାଗା ହୋଇଛି, ହେଲେ କ'ଣ କରିବା, ଆମେ ଯାଇପାରିବାନି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମ ବଗିଚା ଭିତରକୁ ପଶିଯାଇଛୁ। ଆଉ ପିଜୁଳି ହେଇଛି, ମୋତେ ଲାଗୁନି ଏଗୁଡ଼ାକ ପାକଳ ହେଇଥିବ। ପାକଳ ହେଲା ପରେ ଯାଇକି ଖାଇବା। ଏଇଟାକୁ ଆମର ଲୋକାଲ ଭାଷାରେ ମେଗୁଆ ବୋଲିକି କହୁ, ଆଉ କିଏ କ'ଣ ବୋଲି କୁହେ କମେଣ୍ଟ କରିବ, ତୁମ ଭାଷାରେ କ'ଣ କୁହାଯାଏ। ତ ଚାଲ ଯିବା। ଏଇଟା କାହିଁ ଗଛ କହିଲେ, ଏଇଟା ହେଉଛି ପାମ୍ ଅଏଲ୍, ଯେନ୍ଟାକି ତେଲ ଯେନ୍ଟା ବ୍ୟବହାର କରୁଛ ସେଇ ଗଛ ଏଇଟା। ଏଠି ଟମାଟୋ ଗଛ ରୁଆ ହେଇଥିଲା, କିନ୍ତୁ ମଲା ମଲା ଦେଖାଗଲାନି। ପାଣି ତ ଖାଇବନି, ବର୍ଷା ପାଇଁ ସେମିତି ହେଇଯାଇଛି। ଏପଟେ ଭେଣ୍ଡି ବି କରାହେଇଥିଲା, କିନ୍ତୁ ସରିଲାଣି, ଦେଖିପାରୁଥିବ ସରି ସାରିଲାଣି ଏପଟେ ଭେଣ୍ଡି।
ଆଉ ଦେଖ, ଏଇଟା ବି ମେଘୁଆ, ହେଲେ ଏଇଟା ସୁନ୍ଦର ଦେଖାଯାଉନି। ଆଉ ଗୋଟେ ଏଇଟା ହେଉଛି ଆତ, ଆମର ଭାଷାରେ ୟାକୁ ବଢ଼େଳ ବୋଲିକି କୁହାଯାଏ। ତମେ କାଁ କାଁ କହିଛ ଯେ ଟିକେ କମେଣ୍ଟ କରିବ। ଏଇଟା ପାକଳ ହେଇଯାଇଛି। ଏଇଟା କେତେ ଛୋଟିଆଟେ ଗଛ, କିନ୍ତୁ ବହୁତ ଫଳିଛି। ତ ଚାଲ ଯିବା, ଆହୁରି ଭିତରକୁ ଯିବା, ଦେଖିବା କୁଆଡ଼େ କେଉଁ ଜିନିଷ ରଖିଛନ୍ତି ନେବା ପାଇଁ କହିଛନ୍ତି। ଭେଣ୍ଡି ତ ସରିଗଲାନି। ଭେଣ୍ଡି ବାର ଭିତରକୁ ପଶିବ କ'ଣ, ଖୁଜେଇ ଲାଗିବ, କୁଣ୍ଡେଇ ହେବ, ସେଥିପାଇଁ ପଶୁନି। ଏପଟୁ ପଳେଇବା ତଥାପି। ଆଉ ଏଇଟା ହେଉଛି କମଳା। କମଳା ବି ଏପର୍ଯ୍ୟନ୍ତ ପାକଳ ହୋଇନାହିଁ। ଗୋଟେ କାନ୍ଧିରେ କେତେ କମଳା ଫଳିଛି, ବାପରେ, ବହୁତ ମିଠା ଲାଗେ। କିନ୍ତୁ ଏପଟେ ଦେଖ, ଏପଟେ ବି ବହୁତ ହେଇଛି, ଏପଟେ ବି ବହୁତ। ଏଗୁଡ଼ାକ ପାକଳ ହେଇନାହିଁ। ତ ଚାଲ ଯିବା, ଆହୁରି ଭିତରକୁ ଯିବା। ଆମ୍ବ ଗଛ କିନ୍ତୁ ବହୁତ ଲାଗିଛି ଖାଇବା ପାଇଁ। ସବୁ ବର୍ଷ ଆମ୍ବ ପୁରା ପ୍ରବଳ ହେଉଛି। ସେପଟେ ବି ଲାଗିଛି। ଏଗୁଡ଼ାକ ଛୋଟ ଛୋଟ ଗଛ ଅଛି, କିନ୍ତୁ ବହୁତ ଆମ୍ବ ଆସୁଛି। ଚାଣ୍ଟି ଚାବିଦେଲେ। ତ ଚାଲ ଯିବା। ଏଇଠି ଗୋଟେ ମେଗୁଆ ଗଛ ଅଛି। ମେଗୁଆ ବୋଲିକି କହୁ ଆମେ ଆମର ଭାଷାରେ। ଆପଣ କ'ଣ କହନ୍ତି, ଆପଣ କମେଣ୍ଟ କରିବେ। ହଁ, ଏଇଠି ପାକଳ ହେଇଛି, ମୋତେ ଲାଗୁଛି ଏଇଠି ପାକଳ ହେଇଛି। ଏ ଦେଖ, କେତେ ମେଗୁଆ, କେତେ ପିଜୁଳି ଫଳିଛି। ଆସ ସମସ୍ତେ ଖାଇବା। ଦେଖୁନ, ଏଇଟା ପାକଳ ହେଇଛି, ଖଣ୍ଡିଆ ଖଣ୍ଡିଆ କ'ଣ ହେଇଛି। ଏଇଟା ଭଲ ହେଇଛି। ୟା ଭିତରେ ବି ଚାଣ୍ଟି ବାହାରୁଛି। କିନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି ମେଗୁଆଟା। ମୁଁ ତ ବହୁତ ଦିନ ହେଲାଣି ଆସିନଥିଲି। ଏଇଟା ବି ଭଲ ପାକଳ ହେଇଛି, ଏଇଟା ବି ପାକଳ ହେଇଛି, ଦେଖିପାରୁଥିବେ। ଏଗୁଡ଼ାକ କିନ୍ତୁ ପାକଳ ହେଇନି, ଏଇଟା କିନ୍ତୁ ଭଲ ପାକଳ ହେଇଛି। ସାଥିରେ ନେଇଯାଇଥିବ ଦୁଇଟା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏବେ ଗଛ ଉପରକୁ ଚଢ଼ି ଯାଇଛି। ଛୋଟ ଗଛ କିନ୍ତୁ ଭାଙ୍ଗିବନି, ଉପରକୁ ଚଢ଼ି ଯାଇଛି। ଏ ଉପରେ ରହିକି ମେଗୁଆ ଗୋଟେ ଯୋଡ଼େ ଖାଇବା ଆଉ ଏନ୍ଜୟ କରିବା। ଆସିଛୁ ଯେତେବେଳେ ଖାଇ ପିଇକି ତ ଯିବା କଥା, ଯେହେତୁ ଫଳ ଗୋଟେ ହେଇଛି ତ ଖାଇଦେବା। ଆଖି ପକେଇଦେବ, ଟିକେ ରହୁ, ବନ୍ଦ କରୁଛି ତାପରେ। ତ ଦେଖ ସାଙ୍ଗମାନେ, ମେଗୁଆ ଦୁଇଟା ଭଲ ପାକଳ ହେଇଛି, ସେଇଟାକୁ ଆଣିବା।
有人。
କ୍ୟାମେରା କରିକି ଆଣି ହେବନି ବୋଧେ। ବାପରେ, ଆଜା ଆଜା ଆ ନା, ଓ ଆସିଗଲା। ଚାଲ, କେବଳ ପିଜୁଳି ଦେଖିଲେ ହେବ। ଏପର୍ଯ୍ୟନ୍ତ ଦେଖିପାରୁଥିବ ଆମ ଚାଷ ହେଇନାହିଁ, କିନ୍ତୁ ବହୁତ ଜଲ୍ଦି ହେଇଯିବ। ଚାଷ ହେଲା ପରେ ଦେଖିବା। ମେଗୁଆ ଗୁଡ଼ାକ ଖରାପ ଭଳିଆ ମୋତେ ଲାଗୁଛି, କଣା ହେଇଯାଇଛି ଭିତରେ ଭିତରେ। ପାଖରୁ ଦେଖିଦେଉଛି, ଦେଖିବେ। ନା ନା, ଏଗୁଡ଼ାକ ଖାଇବାନି, ଏଇଟା ଭଲ ହେଇଛି ବୋଧେ। ତ ଚାଲନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ଆପଣମାନେ ତେଲ ୟୁଜ୍ କରୁଛନ୍ତି, ରିଫାଇନ୍ ଅଏଲ୍, ପାମୋଲିନ୍। ତ ଏଇଟା ହେଉଛି ସେ ପାମୋଲିନ୍ ଗଛ, ଦେଖିପାରୁଥିବ ଏତେ ବଡ଼ ଗଛଟା। ଏଇଟା ହେଉଛି ପାମୋଲିନ୍ ଗଛ, ୟାର ଫଳରୁ ତେଲ ବାହାର କରାଯାଏ। ତ ଦେଖିପାରୁଥିବ ଏଇଟା ହେଉଛି ପାମୋଲିନ୍ ଫଳ, ପୁରା ପାକଳ ହେଇଯାଇଛି। କିନ୍ତୁ ଆମର ଏଠି କମ୍ ହିଁ ଗଛ ଅଛି, 5 ନା 6ଟା। କିନ୍ତୁ ତେଲ ତ ସେଥିରୁ ବାହାର କରିହେବନି ନା, ଏମିତି ହିଁ ପାକଳ ହେଇକି ସରିଯାଉଛି। ଏଇ କାନ୍ଧିରେ ବୋଧେ ଭଲ ହୋଇଛି। ଏ ଦେଖିପାରୁଥିବ ଏଭଳି ଏଇଟା ଫଳୁଛି। ଏଇ ଫଳଟାକୁ ନେଇକି ପାମୋଲିନ୍ ଅଏଲ୍ ବାହାର କରାଯାଉଛି। ଏଇଟା ପାଚିକି ପୁରା ହେଇଅଛି, ଦେଖେଇବି ଟିକେ ପରେ। ତ।
ତ ଦେଖ ଏଇ ଫଳଟା, ଏଇଟା ହେଉଛି ପାମୋଲିନ୍। ଏଥିରୁ ତେଲ ବାହାର କରାଯାଉଛି, ଯେନ୍ଟାକି ଆପଣମାନେ ସମସ୍ତେ ଖାଉଛନ୍ତି। ପାଖରୁ ଟିକେ ଦେଖେଇ, ଏଇଟା ପାଚି ପୁରା ଶୁଖିଗଲାଣି। ତ ସାଙ୍ଗମାନେ, ଯେଉଁ ଜିନିଷଟା ମୋତେ ଆଣିବା ପାଇଁ ଏଠାକୁ ପଠାଇଛନ୍ତି, ମୁଁ ସେଇଟା ଖୋଜି ଖୋଜି ପାଉନାହିଁ। ବହୁତ ଟାଇମ୍ ହେଲାଣି ଖୋଜିଲିଣି। ଚାଲ ଦେଖିବା, ଯଦି ନ ଖୋଜିକି ପାଇବି, ଯଦି ଏମିତି ହିଁ ପଳେଇବି ରାଗିବେ। ତ ଚାଲ ଦେଖିବା ଆହୁରି କେଉଁଠି କେଉଁଠି ଅଛି ଖୋଜିବା। ଟିକେ ଜଲ୍ଦି ଜଲ୍ଦି ଖୋଜିବାକୁ ପଡ଼ିବ, କାହିଁକିନା ମେଘ ବି ପଛପଟେ ଘଡ଼ଘଡ଼ି ବହୁତ ଜୋରରେ ହେଲାଣି। ତ ପଳେଇବା କଥା। ତ ଯାଏ ପ୍ରଥମେ ଖୋଜାଖୋଜି ଟିକେ କରେ। ତ ଫାଇନାଲି ଗାଇସ୍, ଆମେ ଯେଉଁ ଜିନିଷ ପାଇଁ ଆସିଥିଲେ, ଯେନ୍ଟାକି ଖୋଜୁଥିଲେ ପୁରା ଦୌଡ଼ି ଦୌଡ଼ି ଝାଳ ବାହାରି ପଡ଼ିଲା ରେ ଭାଇ, ସେଇ ଜିନିଷଟା ମିଳିଗଲା। ଏଇଟା ହେଉଛି ପାଣି ଦେବା ପାଇଁ, ଆପଣମାନେ ଦେଖିକି ଜାଣିଯାଇଥିବେ କ'ଣ ଏଇଟା। ତ ଏଇଟା ହେଉଛି ଆମ ମେସିନ୍ର ହ୍ୟାଣ୍ଡେଲ୍ ଆଉ କୋଡ଼ି, ଏତିକି ନେଇକି ପଳେଇବା। ତ ଫ୍ରେଣ୍ଡସ୍, ଏବେ ମୁଁ ବଗିଚା ଭିତରୁ ଆସି ନାଳରେ ପହଞ୍ଚିଗଲି। ଏବେ ଘରକୁ ଯାଉଛି। ପଛପଟୁ ବି ବହୁତ ଜୋରରେ ମେଘ ଆସିବା ଭଳିଆ ଲାଗୁଛି। ତ ଜଲ୍ଦି ଜଲ୍ଦି ଘରକୁ ପଳେଇବି। ଏଇ ଭିଡ଼ିଓଟିକୁ ଏତିକିରେ ଶେଷ କରୁଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଏନ୍ଜୟ କରିଥିବେ ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ନେଉଛି। Thank you so much for watching. Bye.